Jay Jagannath. Hello friends, this is Basudev Panda. Welcome to Master of English. ପିଲେ, ସଭ୍ୟ ଜମିଦାର +2 ଦ୍ୱିତୀୟ ବର୍ଷ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କ ପାଇଁ MCQ ପ୍ରଶ୍ନ MIL ଓଡ଼ିଆରୁ ଆଜି ଆଲୋଚନା କରିବା। ସଭ୍ୟ ଜମିଦାର ଯେଉଁ ଗଳ୍ପ ଅଛି, ତାର ବଛା ବଛା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍। ପାଖାପାଖି 46ରୁ ଉର୍ଦ୍ଧ୍ୱ ପ୍ରଶ୍ନ ଅଛି ଏଥିରେ ପିଲେ। ପ୍ରତ୍ୟେକ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବା। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକର ସମାହାର ଅଛି ଏଥିରେ, ଆଉ ପ୍ରତ୍ୟେକ ପ୍ରଶ୍ନକୁ ନୋଟ୍ କରିକି ରଖିବା। ଏ ଭିତରୁ ଯେକୌଣସି ପ୍ରଶ୍ନ ବି ଆସନ୍ତା ପରୀକ୍ଷାରେ ଆସିପାରେ, ତେଣୁ ବିଳମ୍ବ କରିବା ନାହିଁ। ଯଦି ନୂଆରେ ଦେଖୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବା ନାହିଁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆମେ ତ ନୋଟିଫିକେସନ୍ ରିଲେଟେଡ୍ ଭିଡ଼ିଓ ସବୁବେଳେ ପାଉଛେ। ତ ସିଧା ଯିବା ମୋବାଇଲ ସ୍କ୍ରିନ୍ ଉପରକୁ, ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି,
ଲୋକଙ୍କୁ କିଏ ଆଲିଙ୍ଗନ କରନ୍ତି? ଅପସନ୍ ଗୁଡ଼ିକ ହେଲା ଲକ୍ଷ୍ମୀ, ସରସ୍ୱତୀ, ଶିବ, ବ୍ରହ୍ମା। ଠିକ୍ ଉତ୍ତର ହେଉଛି ପିଲେ, କପାଳିଆ ଲୋକଙ୍କୁ ଲକ୍ଷ୍ମୀ ଆଲିଙ୍ଗନ କରନ୍ତି। ଅପସନ୍ ଏଇଟା ହେଉଛି ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ, ଦୋକ୍ତା କାରବାର ସହିତ କ'ଣ ସମକକ୍ଷ? ଅପସନ୍ ଏ ଗୋଖର ସାପ ଖେଳାଇବା, ସମୁଦ୍ର ପହଁରିବା, କୁହୁଡ଼ି ପହଁରିବା, ପାଣିକୁ ବାଡ଼େଇବା। ଠିକ୍ ଉତ୍ତର ହେଉଛି ଗୋଖର ସାପ ଖେଳାଇବା, ମାନେ ବିପଜ୍ଜନକ ବେପାର ବୋଲି କୁହାଯାଇଛି। ତ ଅପସନ୍ ଏଇଟା ହେଉଛି ଠିକ୍ ଉତ୍ତର। ଯିବା 3 ନମ୍ବର ପ୍ରଶ୍ନ, ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି ଏବେ। 3 ନମ୍ବର ପ୍ରଶ୍ନଟି ହେଲା, କେଉଁ ଜାଗାରେ ବେପାରର ଲାଭ ହୁଏ ବୋଲି ମହାପାତ୍ର ମହାଜନଙ୍କୁ ଜଣାଇଲେ? ଅପସନ୍ ଏ ବିକା ଜାଗାରେ, ଅପସନ୍ ବି କିଣା ଜାଗାରେ, ଅପସନ୍ ସି ଉତ୍ପାଦନ ଜାଗାରେ, ଅପସନ୍ ଡି ହାଟ ବଜାରରେ। ତାହେଲେ ଠିକ୍ ଉତ୍ତର ହେବ କିଣା ଜାଗାରେ, ଅପସନ୍ ବି। 4 ନମ୍ବର ପ୍ରଶ୍ନ, କଲିକତାରୁ ମାଲ ଆସି କେଉଁ ବନ୍ଦରରେ ଘାଟ ଭିଡ଼େ? Option A Calcutta, option B Balasore, option C Cuttack, option D ହେଲା ଗୋପାଳପୁର। 4 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ପିଲେ, କଲିକତାରୁ ମାଲ ଆସି ବାଲେଶ୍ୱରଠାରେ ଘାଟ ଭିଡ଼େ। ତ ବିଟା ହେଉଛି ପିଲେ ଠିକ୍ ଉତ୍ତର 4 ନମ୍ବର ପ୍ରଶ୍ନର। ଯିବା 5 ନମ୍ବର ପ୍ରଶ୍ନ ପାଖକୁ। 5 ନମ୍ବର ପ୍ରଶ୍ନଟି କ'ଣ ପିଲେ? 5 ନମ୍ବର ପ୍ରଶ୍ନ ହେଉଛି ତୁମର, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ? ଅପସନ୍ ଏ ଲୁଗାପଟା, ଅପସନ୍ ବି ଧୂଆଁପତ୍ର, ଅପସନ୍ ସି ଗଞ୍ଜେଇ, ଅପସନ୍ ଡି ଚେରମୂଳ। 5 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଧୂଆଁପତ୍ର, ଅପସନ୍ ବି ହେଉଛି ଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ, ବାବୁ କେଉଁ ହୁକାରେ ଗୁଡ଼ାଖୁ ପିଇଲେ? ଅପସନ୍ ଏ ରୂପାବନ୍ଧା ହୁକା, ବି ସୁନାବନ୍ଧା ହୁକା, ସି କପଡ଼ା ବନ୍ଧା ହୁକା, ଡି ମାଟି ହୁକା। ଠିକ୍ ଉତ୍ତର ହେବ ରୂପାବନ୍ଧା ହୁକା, ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। କ୍ୱେଶ୍ଚନ୍ ନମ୍ବର 7, ବଳରାମଙ୍କୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି? ଅପସନ୍ ଏ ମଉଡ଼ମଣି, ବି ମୁଖପାତ୍ର, ସି ଭାଗ୍ୟନିୟନ୍ତା, ଡି ଦଣ୍ଡିଦାର। ତାହେଲେ ଠିକ୍ ଉତ୍ତର ହେବ ପିଲେ ଦଣ୍ଡିଦାର ବୋଲି କୁହାଯାଇଛି। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ, ଗୋପାଳଚନ୍ଦ୍ର ମହାପାତ୍ର ନିଜେ ତିଆରି ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ? Option A Lakshminarayan, B Lakshmi Nrusingha, C Radhakrishna, D Sitaram. 8 number ପ୍ରଶ୍ନ, 8 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ରାଧାକୃଷ୍ଣ ମନ୍ଦିର, ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 9 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। 9 ନମ୍ବର ପ୍ରଶ୍ନଟି ହେଲା, ଉତ୍କଳର କଲିକତି ଧୂଆଁପତ୍ରର ନାମ କ'ଣ? ଅପସନ୍ ଏ ଦୋକ୍ତା, ଅପସନ୍ ବି ଚୂନପତ୍ର, ଅପସନ୍ ସି କଡ଼ାପତ୍ର, ଅପସନ୍ ଡି ବାଲେଶ୍ୱରୀ। 9 ନମ୍ବର ପ୍ରଶ୍ନ, 9 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ, ତାକୁ ବାଲେଶ୍ୱରୀ ବୋଲି କୁହାଯାଏ, ଡିଟା ହେଉଛି ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ, କାହାକୁ ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ? ଅପସନ୍ ଏ ବେପାରୀ, ଅପସନ୍ ବି ଖାଉଟି, ଅପସନ୍ ସି ଚିହ୍ନରା ଦଣ୍ଡିଦାର, ଅପସନ୍ ଡି ମହାଜନ। 10 ନମ୍ବର ପ୍ରଶ୍ନ, 10 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଚିହ୍ନରା ଦଣ୍ଡିଦାର, ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। ଯିବା 11 ନମ୍ବର ପ୍ରଶ୍ନ ପାଖକୁ। 11 ନମ୍ବର ପ୍ରଶ୍ନ କ'ଣ ପିଲେ? କପାଳିଆ ଲୋକକୁ କ'ଣ ମିଳିଥାଏ ବୋଲି କୁହାଯାଇଛି? ଅପସନ୍ ଏ ଆକବରୀ ମୋହର, ବି ଗଦି, ସି ଗାଡ଼ି, ଡି ସାଥୀ। ଏଇ ଚାରୋଟି ହେଉଛି ଅପସନ୍। 11 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଆକବରୀ ମୋହର ବିଷୟରେ କୁହାଯାଇଛି, ଏଇଟା ହେଉଛି ଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ, ମା ସାଆନ୍ତାଣୀ କେଉଁ କଥା ଶୁଣି ଚମକି ପଡ଼ି ଠିଆ ହୋଇଗଲେ? ଅପସନ୍ ଏ ମଦ, ଅପସନ୍ ବି କନ୍ୟା, ଅପସନ୍ ସି ଠକ୍ ଠକ୍, ଅପସନ୍ ଡି ଧଡ଼ଧଡ଼। 12 ନମ୍ବର ପ୍ରଶ୍ନ, 12 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଠକ୍ ଠକ୍, ଅପସନ୍ ସି। 13 ନମ୍ବର ପ୍ରଶ୍ନ, କଲିକତି ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ଅପସନ୍ ଏ ସବାଇ ଘାସ, ଅପସନ୍ ବି ଧୂଆଁପତ୍ର, ଅପସନ୍ ସି ହଳଦୀ ପତ୍ର, ଅପସନ୍ ଡି ତେଜପତ୍ର। ଠିକ୍ ଉତ୍ତର ହେବ ଅପସନ୍ ବି ଧୂଆଁପତ୍ର, ଅପସନ୍ ବିଟା ହେଉଛି ଠିକ୍ ଉତ୍ତର 13 ନମ୍ବର ପ୍ରଶ୍ନର। ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। 14 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? Option A Balasore, option B Jajpur, option C Kendrapara, option D ହେଲା କେନ୍ଦୁଝର। ଠିକ୍ ଉତ୍ତର ହେବ ଯାଜପୁର, ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 15 ନମ୍ବର ପ୍ରଶ୍ନ, 15 ନମ୍ବର ପ୍ରଶ୍ନ ହେଲା, ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ?
Option A Kabuli, option B Akbari, option C Bardhamani, option D Shahjahani. 15 number ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଆକବରୀ ମୋହର, ଅପସନ୍ ବି। ଯିବା 16 ନମ୍ବର ପ୍ରଶ୍ନ। ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି ଏବେ 16 ନମ୍ବର ପ୍ରଶ୍ନ ପିଲେ। 16 ନମ୍ବର ପ୍ରଶ୍ନଟି ହେଲା, ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? Option A Gobinda, option B Madhia, option C Padia, option D Bidia. ଏଇ ଚାରିଗୋଟି ହେଉଛି ଅପସନ୍। 16 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଅପସନ୍ ଡି ବିଦିଆ। 17 ନମ୍ବର ପ୍ରଶ୍ନ, କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ଅପସନ୍ ଏ ରୂପାବନ୍ଧା ହୁକା, ବି ସୁନାବନ୍ଧା, ଅପସନ୍ ସି ପିତ୍ତଳବନ୍ଧା, ଅପସନ୍ ଡି ତମ୍ବାବନ୍ଧା। ଠିକ୍ ଉତ୍ତର ହେବ ରୂପାବନ୍ଧା ହୁକା, ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନ, କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ଅପସନ୍ ଏ ହରିଲୁଟ ଖଣି, ବି ଚୋରା ଖଣି, ସି ତଣ୍ଟିକଟା ଖଣି, ଡି ଗଣ୍ଠିକଟା ଖଣି। 18 ନମ୍ବର ପ୍ରଶ୍ନ, 18 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଗଣ୍ଠିକଟା ଖଣି, ଅପସନ୍ ଡି ହେଉଛି ଠିକ୍ ଉତ୍ତର। ଯିବା 19 ନମ୍ବର ପ୍ରଶ୍ନ ପାଖକୁ। ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? Option A Odia, option B Bengali, option C Bihari, option D Kashi. 19 number ପ୍ରଶ୍ନ, 19 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଓଡ଼ିଆ ବ୍ରାହ୍ମଣ, ଅପସନ୍ ଏ। 20 ନମ୍ବର ପ୍ରଶ୍ନ, ଗୋପାଳର ନାଁ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ଅପସନ୍ ଏ ମୋହରିର, ଅପସନ୍ ବି ଗୁମାସ୍ତା, ଅପସନ୍ ସି ମୁସ୍ତରୀ, ଅପସନ୍ ଡି ହେଲା ମ୍ୟାନେଜର। 20 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ବି ଗୁମାସ୍ତା। 21 ନମ୍ବର ପ୍ରଶ୍ନ, ମହାପାତ୍ର ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶୀଦାର ଥିଲେ? ଅପସନ୍ ଏ 4 ପଣି, ଅପସନ୍ ବି 8 ପଣି, ଅପସନ୍ ସି 2 ପଣି, ଅପସନ୍ ଡି 6 ପଣି। ଏଇ ଚାରୋଟି ହେଉଛି ଅପସନ୍। ତାହେଲେ 21 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ 4 ପଣି ଅଂଶୀଦାର, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ପ୍ରଶ୍ନ, ଦେବୀ ଓଝା କିଏ? 22 ନମ୍ବର ପ୍ରଶ୍ନ ହେଲା ଦେବୀ ଓଝା କିଏ? ଅପସନ୍ ଗୁଡ଼ିକ ହେଲା ସରପଞ୍ଚ, B ward member, option C ଅବଧାନ, ଅପସନ୍ ଡି ଦୋକାନୀ। 22 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଲା ଯେ ଦେବୀ ଓଝା ହେଉଛନ୍ତି ଅବଧାନ କହିଲେ ଶିକ୍ଷକ। 23 ନମ୍ବର ପ୍ରଶ୍ନ, କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ଅପସନ୍ ଏ ରବିବାର, ଅପସନ୍ ବି ସୋମବାର, ଅପସନ୍ ସି ମଙ୍ଗଳବାର, ଅପସନ୍ ଡି ଗୁରୁବାର। 23 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ମଙ୍ଗଳବାର ଦିନ ହୋଇଥାଏ, ସିଟା ହେଉଛି ଠିକ୍ ଉତ୍ତର। ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଅପସନ୍ ଏ ନାରୀ ମଙ୍ଗଳକାରିଣୀ, ବି ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ, ସି ନାରୀ ସଶକ୍ତିକରଣୀ, ଡି ହେଉଛି କୁସଂସ୍କାର ବିମର୍ଦିନୀ। 24 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ବି ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ, ଅପସନ୍ ବି। 25 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ, କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ଅପସନ୍ ଏ ବସନ୍ତ, ଅପସନ୍ ବି ହେଲା ଯକ୍ଷ୍ମା, ଅପସନ୍ ସି ହେଲା ଶନିପାତ, ଅପସନ୍ ଡି ହେଲା ଝାଡ଼ାବାନ୍ତି। ତ 25 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଅପସନ୍ ସି ଶନିପାତ। 26 ନମ୍ବର ପ୍ରଶ୍ନ, ଗଙ୍ଗଲାଭ ବୋଇଲେ କ'ଣ ବୁଝ? ଅପସନ୍ ଏ ବ୍ରତ, ଅପସନ୍ ବି ପୁଣ୍ୟ, ଅପସନ୍ ସି ସ୍ନାନ, ଅପସନ୍ ଡି ମୃତ୍ୟୁ। 26 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ଗଙ୍ଗାଲାଭ କହିଲେ ମୃତ୍ୟୁ, ଡିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ 27 ନମ୍ବର ପ୍ରଶ୍ନ। 27 ନମ୍ବର ପ୍ରଶ୍ନଟି ହେଲା, ଯାହାର ଧନ ଜ୍ଞାନ ଅଛି ସେ କ'ଣ କଲେ ତା ଜୀବନ ଧିକ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? ଅପସନ୍ ଏ ଘରେ ବସି ରହିଲେ, ବି ବ୍ୟବସାୟ କଲେ, ସି ଚାକିରି କଲେ, ଡି ବେକାର ହୋଇଗଲେ। 27 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଚାକିରି କଲେ, ଅପସନ୍ ସି। 28 ନମ୍ବର ପ୍ରଶ୍ନ, କନ୍ୟା ପିତା ମକ୍ରା ମଲ୍ଲିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲା? ଅପସନ୍ ଏ ଖାନସମା, ଅପସନ୍ ବି ବବୁର୍ଚି, ଅପସନ୍ ସି କୁଲି ସର୍ଦ୍ଦାର, ଅପସନ୍ ଡି ମ୍ୟାନେଜର। 28 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ଖାନସମା ହେଇଥିଲା, ଅପସନ୍ ଏ। 29 ନମ୍ବର ପ୍ରଶ୍ନ ଆଲୋଚନା କରିବା ଏବେ। ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି କିଏ ବା ତାର ନାମ କ'ଣ ଥିଲା? ଅପସନ୍ ଏ ଫୁଲ, ଅପସନ୍ ବି କନି, ଅପସନ୍ ସି ରାଧି, ଅପସନ୍ ଡି ପଦି। 29 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ରାଧି, ଅପସନ୍ ସି। 30 ନମ୍ବର ପ୍ରଶ୍ନ, କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? ଅପସନ୍ ଏ ଲୁଣି ପାଣି, ଅପସନ୍ ବି କାଦୁଆ ପାଣି, ଅପସନ୍ ସି ଗୋଳିଆ ପାଣି, ଅପସନ୍ ଡି ପଙ୍କୁଆ ପାଣି। 30 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଗୋଳିଆ ପାଣି, ଅପସନ୍ ସି। 31 ନମ୍ବର ପ୍ରଶ୍ନ, କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? ଅପସନ୍ ଏ ସଭା, ଅପସନ୍ ବି ସ୍କୁଲ, ଅପସନ୍ ସି ଗାଁ, ଅପସନ୍ ଡି ଜମିଦାରୀ। 31 ନମ୍ବର ପ୍ରଶ୍ନ, 31 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ସଭା, ଅପସନ୍ ଏ। 32 ନମ୍ବର ପ୍ରଶ୍ନ ପିଲେ, 32 ନମ୍ବର ପ୍ରଶ୍ନଟି କ'ଣ? ତାଲୁକ କିଣାଠାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ଅପସନ୍ ଏ ମୁଖ୍ୟ ଗୁମସ୍ତା, ବି ଛାମୁକରଣ, ସି ସେଠ ପାଞ୍ଜିଆ, ଡି ଗଦି ସରକାର। 32 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ସେଠ ପାଞ୍ଜିଆ, ଅପସନ୍ ସି। 33 ନମ୍ବର ପ୍ରଶ୍ନ, ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? Option A Madanpur, option B Manpur, option C Naranpur, option D Shyampur. 33 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଶ୍ୟାମପୁର, ଅପସନ୍ ଡି। 34 ନମ୍ବର ପ୍ରଶ୍ନ, ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ଅପସନ୍ ଏ ଶିକ୍ଷିତ ବେକାର, ବି ଶିକ୍ଷିତ ସମାଜସେବୀ, ସି ଶିକ୍ଷିତ ସମାଜ ସଂସ୍କାରକ, ଡି ଶିକ୍ଷିତ କୁସଂସ୍କାର ବିବର୍ଜିତ। 34 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଶିକ୍ଷିତ କୁସଂସ୍କାର ବିବର୍ଜିତ। ଅତଏବ ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 35 ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଅପସନ୍ ଏ ଦିନ ଆଲୁଅ, ବି ସଞ୍ଜ ଆଲୁଅ, ସି ଆତସବାଜି ଆଲୁଅ, ଡି ଲଣ୍ଠନ ଆଲୁଅ। ଏଗୁଡ଼ିକ ହେଉଛି ତୁମ ପାଇଁ ଅପସନ୍। ଠିକ୍ ଉତ୍ତର ହେଉଛି ଦିନ ଆଲୁଅ, ଅପସନ୍ ଏ। 36 ନମ୍ବର ପ୍ରଶ୍ନ, ସୁଶିକ୍ଷିତ ଜମିଦାର ମହୋଦୟଙ୍କୁ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? Option A Gallabha Patnaik, B Ballabh Ray, C Haribol Patnaik, D Gangadhar Mohanty. 36 number ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ହରିବୋଲ ପଟ୍ଟନାୟକ, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର ପ୍ରଶ୍ନ, ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? Option A Cuttack, option B Calcutta, option C Balasore, option D Jajpur. 37 number ପ୍ରଶ୍ନର ଠିକ୍ ଉତ୍ତର ହେଲା କଲିକତାଠାରେ ଠିକ୍ ହେଇଥିଲା, ବିଟା ହେଉଛି ଠିକ୍ ଉତ୍ତର। 38 ନମ୍ବର ପ୍ରଶ୍ନ, ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟରେ କେଉଁ ଭାବରେ ପରିଚିତ? ଅପସନ୍ ଏ କଥା ସମ୍ରାଟ, ଅପସନ୍ ବି ବ୍ୟାସକବି, ଅପସନ୍ ସି ସରସ୍ୱତୀ ଫକୀରମୋହନ, ଅପସନ୍ ଡି ସବୁଗୁଡ଼ିକ। 38 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ପିଲେ ସବୁଗୁଡ଼ିକ। ତାଙ୍କୁ କଥା ସମ୍ରାଟ ବି କୁହାଯାଏ, ବ୍ୟାସକବି ବି କୁହାଯାଏ, ସରସ୍ୱତୀ ଫକୀରମୋହନ ବୋଲି ବି କୁହାଯାଏ। 39 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। ନିମ୍ନଲିଖିତ କେଉଁଟି ଫକୀରମୋହନଙ୍କ ରଚନା ନୁହେଁ? Option A Lachhama, option B Smriti O Anubhuti, option C ଗଳ୍ପ ସ୍ୱଳ୍ପ, ଅପସନ୍ ଡି 6 ମାଣ 8 ଗୁଣ୍ଠ। 39 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ସ୍ମୃତି ଓ ଅନୁଭୂତିଟା ତାଙ୍କ ରଚିତ ରଚନା ନୁହେଁ। 40 ନମ୍ବର ପ୍ରଶ୍ନ, କିଏ ଫକୀରମୋହନଙ୍କୁ ସରସ୍ୱତୀ ସମ୍ମାନରେ ଭୂଷିତ କରିଥିଲେ? ଅପସନ୍ ଏ ଖୋର୍ଦ୍ଧାର ଗଜପତି, ବି ବାମଣ୍ଡାର ରାଜସଭା, ସି ଇଂରେଜ ସରକାର, ଡି ମୟୂରଭଞ୍ଜର ରାଜା। 40 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ବାମଣ୍ଡାର ରାଜସଭା, ଅପସନ୍ ବି। 41 ନମ୍ବର ପ୍ରଶ୍ନ, ଫକୀରମୋହନ କେଉଁ ଆନ୍ଦୋଳନରେ ମହାରଥୀ ରୂପେ ଅବତୀର୍ଣ୍ଣ ହୋଇଥିଲେ? ଅପସନ୍ ଏ ଭାଷା ସୁରକ୍ଷା ଆନ୍ଦୋଳନ, ବି ଅସହଯୋଗ ଆନ୍ଦୋଳନ, ସି ସୀମା ସୁରକ୍ଷା ଆନ୍ଦୋଳନ, ଡି ଲବଣ ସତ୍ୟାଗ୍ରହ। 41 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଭାଷା ସୁରକ୍ଷା ଆନ୍ଦୋଳନ, ଅପସନ୍ ଏଟା ହେଉଛି ପିଲେ ଠିକ୍ ଉତ୍ତର। ଯିବା 42 ନମ୍ବର ପ୍ରଶ୍ନ ପାଖକୁ। 42 ନମ୍ବର ପ୍ରଶ୍ନଟି ହେଲା, ମହାଜନ ବଳରାମ ବଳ ସୌଦାଗର ଠାରୁ କ'ଣ କିଣିଥିଲେ? ଅପସନ୍ ଏ 5ଟି ସୁନା ଇଟା, ବି 5ଟି ସୁନା ବିସ୍କୁଟ, ସି 5ଟି ଆକବରୀ ମୋହର, ଡି 5ଟି ସୁନା ମୋହର। 42 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି 5ଟି ଆକବରୀ ମୋହର, ଅପସନ୍ ସି ହେଉଛି ଏକଦମ ଠିକ୍ ଉତ୍ତର। 43 ନମ୍ବର ପ୍ରଶ୍ନ, ମହାଜନ ବଡ଼ି ଭୋରରୁ କେଉଁଠାକୁ ସ୍ନାନ କରିବାକୁ ଯାଆନ୍ତି? Option A Mahanadi, option B Salandi, option C Ganga, option D Yamuna. 43 number ପ୍ରଶ୍ନର ଠିକ୍ ଉତ୍ତର ହେବ ପିଲେ ଗଙ୍ଗା, ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 44 ନମ୍ବର ପ୍ରଶ୍ନ, କଲିକତାରେ କେତେବେଳେ ତୋପ ପଡ଼େ? ଅପସନ୍ ଏ ସୂର୍ଯ୍ୟ ଉଇଁଲେ, ବି କୁକୁଡ଼ା ଡାକ ଆଗରୁ, ସି ଫର୍ଚା ପଡ଼ିଲେ, ଡି ଗଙ୍ଗା ସ୍ନାନ ବେଳେ। 44 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ କୁକୁଡ଼ା ଡାକ ଆଗରୁ, ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 45 ନମ୍ବର ପ୍ରଶ୍ନ, ଲକ୍ଷ୍ମୀ କାହାକୁ ଆଲିଙ୍ଗନ କରନ୍ତି? ଅପସନ୍ ଏ ପରିଶ୍ରମୀ, ବି କପାଳିଆ, ସି ପଣ୍ଡିତ ବ୍ୟକ୍ତି, ଡି ଧନିକ ବ୍ୟକ୍ତି। 45 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର, ଲକ୍ଷ୍ମୀ କାହାକୁ ଆଲିଙ୍ଗନ କରନ୍ତି? କପାଳିଆ ବ୍ୟକ୍ତିଙ୍କୁ ଆଲିଙ୍ଗନ କରନ୍ତି, ବିଟା ହେଉଛି ଠିକ୍ ଉତ୍ତର। 46 ନମ୍ବର ପ୍ରଶ୍ନ, ଗଦିରେ କାହାକୁ ସମସ୍ତେ ସାନ ବାବୁ ବୋଲି ଡାକନ୍ତି? ଅପସନ୍ ଏ ବଳରାମ ବଳ, ବି ରାଜୀବ, ସି ଗୋପାଳ, ଡି କୌଣସିଟି ନୁହେଁ। 46 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ପିଲେ ଗୋପାଳକୁ ସାନ ବାବୁ ବୋଲି ଡାକନ୍ତି, ସିଟା ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 47, ମୁଁ କିଲାସ ଢେର ଉପରକୁ ଉଠିଗଲିଣି, ଏଥିପାଇଁ ଏତେ ଖରଚ, ଏହା କାହାର ଉକ୍ତି? Option A Gopal, B Rajiv, C Balaram, D Nayanthara.
47 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଏହା ରାଜୀବର ଉକ୍ତି ଥିଲା, ବିଟା ହେଉଛି ଠିକ୍ ଉତ୍ତର। 48 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ। ମୋ ବେପାରରେ ଲାଭ କେଉଁ ଜାଗାରେ ବୋଲି ଗୋପାଳ ମହାଜନ ବଳକୁ କହିଛନ୍ତି? ଅପସନ୍ ଏ ବିକ୍ରି ବେଳେ, ବି କିଣା ଜାଗାରେ, ସି ଶୁଦ୍ଧ ଲଗାଇବାରେ, ଡି ମାଲ ଷ୍ଟକ୍ କରି ରଖିବାରେ। 48 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି କିଣା ଜାଗାରେ, ଅପସନ୍ ବି। 49 ନମ୍ବର ପ୍ରଶ୍ନ, ବଳେ ତୁନି ହୋଇ ଗଦିରେ କ'ଣ କରୁଥାନ୍ତି ବୋଲି କୁହାଯାଇଛି? ଅପସନ୍ ଏ ଲେଖାପଢ଼ା, ବି ମାଳ ଗଡ଼ାଇବା, ସି ହିସାବରେ ଦେଖିବା, ଡି ଠାକୁର ପୂଜା କରିବା। 49 ନମ୍ବର ପ୍ରଶ୍ନ, 49 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ମାଳ ଗଡ଼ାଇବା, ଅପସନ୍ ବି। 50 ନମ୍ବର ପ୍ରଶ୍ନ, ମହାପାତ୍ରଙ୍କ ଠାରୁ ଅବଧାନେ କେତେ ଟଙ୍କା ପୁରସ୍କାର ପାଇଥିଲେ? Option A 10, option B 5, option C 20, option D 15। 50 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି 5, ଅପସନ୍ ବି। କ୍ୱେଶ୍ଚିନ୍ ନମ୍ବର 51, ଗଦିର ସରକାର କେଉଁଠାରେ ରାଜୀବ ବାବୁଙ୍କ ନାମ ଲେଖାଇ ଦେଇ ଆସିଥିଲେ? Option A Kolkata foreign academy, B Kolkata Pyarimohan academy, C Kolkata Andrew academy, D କୌଣସିଟି ନୁହେଁ। 51 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ କୋଲକାତା ଆଣ୍ଡ୍ରୁ ଏକାଡେମୀ, ଅପସନ୍ ସି। 52 ନମ୍ବର ପ୍ରଶ୍ନ, ବାବୁ ରାଜୀବ ଲୋଚନଙ୍କ ଦ୍ୱାରା କଲିକତାରେ ସ୍ଥାପିତ ଦୁଇଟି ସମିତିର ନାମ କ'ଣ? ଅପସନ୍ ଏ କୁସଂସ୍କାର ବିମର୍ଦିନୀ ଓ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ, ବି ଜ୍ଞାନବର୍ଦ୍ଧିନୀ ଓ ଭାଷାଗୌରବର୍ଦ୍ଧିନୀ, ସି ଅବଳା ଦୁଃଖହାରିଣୀ ଓ ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧିନୀ, ଡି କୌଣସିଟି ନୁହେଁ। 52 ନମ୍ବର ପ୍ରଶ୍ନ, 52 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ କୁସଂସ୍କାର ବିମର୍ଦିନୀ ଓ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ, ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 53, ପିତାଙ୍କ ମୃତ୍ୟୁ ପରେ କେଉଁ କଥା କୁସଂସ୍କାର ବୋଲି ରାଜୀବ ଲୋଚନ କହିଛନ୍ତି? ଅପସନ୍ ଏ ଡକା ପକାଇ କାନ୍ଦିବା, ବି ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବା, ସି ଅନ୍ତ୍ୟେଷ୍ଟିକ୍ରିୟା କରିବା, ଡି ସବୁଗୁଡ଼ିକ। 53 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ଡି ସବୁଗୁଡ଼ିକ। 54 ନମ୍ବର ପ୍ରଶ୍ନ, ନୂଆ ଜମିଦାର ରାଜୀବ ଲୋଚନଙ୍କ ପାଞ୍ଜିଆ କିଏ ଥିଲେ? Option A Gangadhar Mohanty, B Rangadhar Mohanty, C Biswambar Mohanty, D Saroj Ranjan Mohanty. 54 number ପ୍ରଶ୍ନ ଠିକ୍ ଉତ୍ତର ହେବ ପିଲେ, yes, it is B Rangadhar Mohanty. 55 number ପ୍ରଶ୍ନଟି ହେଲା, ନୂଆ ଜମିଦାର ରାଜୀବ ଲୋଚନଙ୍କୁ ପାଇ କିଏ ଭାରି ଖୁସି ହେଲେ? ଅପସନ୍ ଏ ପାଞ୍ଜିଆ, ଅପସନ୍ ବି ଗୁମାସ୍ତା, ଅପସନ୍ ସି ପ୍ରଜାପାଟକ, ଅପସନ୍ ଡି ସମସ୍ତେ। 55 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ସମସ୍ତେ, ଅପସନ୍ ଡି। 56 ନମ୍ବର ପ୍ରଶ୍ନ, କେଉଁ ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ ସେପରି ବିବାହ ହେବ ବୋଲି କୁହାଯାଇଛି? ଅପସନ୍ ଏ ବିବାହ ଘଟସୂତ୍ର ଅଫିସ, ବି ମାଟ୍ରିମୋନିଆଲ ସଭା, ସି ବିବାହ ବ୍ୟୟ ସଂକ୍ଷେପଣୀ ସଭା, ଡି କୌଣସିଟି ନୁହେଁ। 56 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବିବାହ ବ୍ୟୟ ସଂକ୍ଷେପଣୀ ସଭା, ଅପସନ୍ ସି। 57 ନମ୍ବର ପ୍ରଶ୍ନ, ଗାଁରେ ଗଠିତ ଯୋଡ଼ିଏ ସଭାର ସମ୍ପାଦକ କିଏ ଥିଲେ? Option A Rangadhar, B Biswambar, C Haribol, D Gangadhar. 57 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପିଲେ ହରିବୋଲ, ଅପସନ୍ ସି। 58 ନମ୍ବର ପ୍ରଶ୍ନ, ହରିବୋଲ ବାବୁ ଚାକିରି କାଳରେ କେଉଁ ପଦବୀରେ ଥିଲେ? ଅପସନ୍ ଏ ସ୍କୁଲ ଶିକ୍ଷକ, B overseer, C sub post master, D କୌଣସିଟି ନୁହେଁ। 58 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସେ ସବ୍ ପୋଷ୍ଟ ମାଷ୍ଟର ଥିଲେ, ଅପସନ୍ ସି। 59 ନମ୍ବର ପ୍ରଶ୍ନ, ଲୁଗା ଖଣ୍ଡେ ପିନ୍ଧି ଜାଣନ୍ତି ନାହିଁ, ଅଧା ଲଙ୍ଗଳା ହୋଇଥାନ୍ତି, ମୁହଁ ଢାଙ୍କି ମୂଷା ପରି ଗାତରେ ଲୁଚିଥାନ୍ତି, ବାବୁ ରାଜୀବଙ୍କର ଏହି ଉକ୍ତି କାହା ପ୍ରତି ଅଭିପ୍ରେତ? ଅପସନ୍ ଏ ଓଡ଼ିଆ ନାରୀ, ବି ଭାରତୀୟ ନାରୀ, ସି ଦେଶୀ କନ୍ୟା, ଡି ବିଦେଶୀ କନ୍ୟା ଗୁଡ଼ିକ ହେଲା ଅପସନ୍। 59 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ଏହା ଦେଶୀ କନ୍ୟାମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ସିଟା ହେଉଛି ଠିକ୍ ଉତ୍ତର। 60 ନମ୍ବର ପ୍ରଶ୍ନ, କାଚ ଗୁମ୍ଫା ଗୁଡ଼ିକ ଓଳି ତଳେ ଗଣ୍ଡା ଗଣ୍ଡା ଗଡ଼ୁଛି, ଏଥିରୁ ଜମିଦାରଙ୍କ କେଉଁ ପ୍ରକୃତି ଉତ୍ଥାପନ କରାଯାଉଛି? ଅପସନ୍ ଏ ମଦ୍ୟପାନ, ବି ଔଷଧ ସେବନ, ସି ଶୁଦ୍ଧ ପାନୀୟ ଗ୍ରହଣ, ଡି କୌଣସିଟି ନୁହେଁ। 60 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପିଲେ ମଦ୍ୟପାନ, ଅପସନ୍ ଏ। 61 ନମ୍ବର ପ୍ରଶ୍ନ, ବହୁ ଗୋଡ଼ର ଲେଡ଼ି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି କିଏ ଚମକି ପଡ଼ିଲେ? Option A Radha, option B Padi, option C Saantani, option D Kuni. 61 number ପ୍ରଶ୍ନ ଠିକ୍ ଉତ୍ତର ହେବ ପିଲେ ସାଆନ୍ତାଣୀ, ଅପସନ୍ ସି। 62 ନମ୍ବର ପ୍ରଶ୍ନ, ସାଆନ୍ତାଣୀ ଓ ରାଧି କେଉଁଠି ଯାଇ ମଠରେ ରହିଲେ? Option A Jajpur, B Puri, C Banaras, D Allahabad. Question number 62 ଠିକ୍ ଉତ୍ତର ହେବ ପୁରୀ। ପରବର୍ତ୍ତୀ ପ୍ରଶ୍ନ ପିଲେ, ଶେଷ ପ୍ରଶ୍ନ ଆଜି ପାଇଁ, ଏଇ କ୍ଲାସ୍ ପାଇଁ ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନଟି ହେଲା, ରାଜୀବଲୋଚନ ବିବାହ କରିଥିବା କନ୍ୟାର ନାମ କ'ଣ? Option A Asman Tara, B Nayantara, C Sandhyatara, D Sitara. 63 number ପ୍ରଶ୍ନ ଠିକ୍ ଉତ୍ତର ହେବ ନୟନତାରା, ଦୁଃଖ ପାଥର ଯାହାକୁ କହୁଛେ ଆମେ। ବିଟା ହେଉଛି ପିଲେ ଠିକ୍ ଉତ୍ତର। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଲାଇଭ୍ କ୍ଲାସ୍ରେ। See you there, bye bye, stay tuned Master of English.